ଯୀଶୁ କେବେ ଆଶା ନାଇଁ ରଖି, କେବେ ଆଶା ନାଇଁ ରଖି, କେବଳ ଉଦାହରଣ ଦେଇଯାଇଛନ୍ ମାନବ ସମାଜଟା, ମଣିଷ ସମାଜଟା କାଣା। ଆମ ଛୁଆମାନଙ୍କୁ କେନ୍ତେ ଆଗାମୀ ପିଢ଼ିରେ ତାଙ୍କୁ ଶିକ୍ଷିତ କର୍ମା, ତାହେଲେ ଆପଣମାନଙ୍କର କମ୍ୟୁନିଟିରୁ ନିଶ୍ଚିତ ଭାବେ ବିଶ୍ୱର ଲୋକ ଶିଖବାର କଥା। ମୁଇଁ ଆପଣମାନଙ୍କର ଗୋଟେ ଜିନିଷ ଦେଖସି, ଆପଣମାନଙ୍କର ସଂସ୍କାର, ଆପଣମାନଙ୍କର ଏକତ୍ରୀକରଣ, ଆପଣମାନଙ୍କର ଭିତରେ ଥିବା ଭ୍ରାତୃଭାବ, ଆପଣମାନଙ୍କର ଭିତରେ ଥିବା ମୈତ୍ରୀତା, ଆପଣମାନଙ୍କର ଭିତରେ ଥିବା ନିଜ ନିଜ ଭିତରେ ଭଲ ପାଇବା ଏବଂ ଏକାଗ୍ର ଚିତ୍ତରେ ଆପଣ ପ୍ରଭୁଙ୍କୁ ଯେ ଡାକସନ୍, ଏଇଟା ହିଁ ଆପଣମାନଙ୍କର ଗୋଟେ ଭିନ୍ନ ଦୃଷ୍ଟିକୋଣ ଏ ବିଶ୍ୱରେ। ଆପଣମାନେ ଛୁଆଁ ଅଛୁତକେ ବିଶ୍ୱାସ ନାଇଁ କର, ମୁଇଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଏଇଟା ଆମର ପ୍ରଭୁ, ଏଇଟା ପ୍ରଭୁ ଶିଖେଇଛନ୍। ପ୍ରଭୁଙ୍କୁ ଆମକୁ ଗୋଟେ ଜିନିଷ ଶିଖେଇଛନ୍, ଯେନ୍ଟାକି ଦୁନିଆରେ ବହୁତ କମ ଲୋକ ଦେସନ୍, ବହୁତ କମ ଲୋକ ଦେସନ୍। ସେମାନେ ସ୍ୱାର୍ଥପର ଥିସନ୍। ମୁଇଁ ବି ହେଇପାରେ, ମୁଁ ନିଜେ ମୁଁ ନାଇଁ କହିବାର ମୁଇଁ ସ୍ୱାର୍ଥପର ନୁହେଁ ବୋଲି, ମଣିଷ ମାତ୍ରକେ ସ୍ୱାର୍ଥପର। କିନ୍ତୁ ଆମକୁ ଗୋଟେ ଜିନିଷ ଶିଖେଇ ଦେଇଛନ୍ ପ୍ରଭୁ ଯୀଶୁ, ଭଲ ପାଇବାରଟା। ଆଉ ଏଇ ଭଲ ପାଇବାରେ କୌଣସି ମୂଲ୍ୟ ନାଇଁ ଥାଏ। ଟଙ୍କା ଦେଇକିରି, ସୁନା ଦେଇକିରି କିଣା ଯାଇ ନାଇପାରେ। ଏଟା ଇନୁ ବାହାରିছে, ଅନ୍ତରାତ୍ମାରୁ ବାହାରିছে ଭଲ ପାଇବାର, ହୃଦୟରୁ ବାହାରିছে। আর ଯେନ୍ଟା ହୃଦୟରୁ ବାହାରିছে, ନିଶ୍ଚିତ ଭାବେ ସେଟା ହିଁ ଆମେ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ବୋଲି ଆମେ ଗ୍ରହଣ କରବାର କଥା ଆଉ ଶିଖବାର କଥା ଯେ ଆମେ ପ୍ରତ୍ୟେକ ବ୍ୟକ୍ତିକେ ଆମେ କିପରି ଭଲ ପାଇପାରମା, ପ୍ରତ୍ୟେକ ବ୍ୟକ୍ତିକେ କିପରି ସହଯୋଗ କରିପାରମା, ସମସ୍ତଙ୍କର ପ୍ରତି ଗୋଟେ ସମାନତାର ମନୋଭାବ କିପରି ରହିବା, ସେଟା ପ୍ରଭୁ ଯୀଶୁ ଶିକ୍ଷା ଦେଇছে। ମୁଁ ଯେତେବେଳେ ଯାଏସି, କେବେ କେବେ ମୋତେ ଡାକସନ୍, ମୁଁ ତାଙ୍କର ସାଙ୍ଗେ ବସିକିରି ଖାଇସି। ଆଉ ଆମର ଗଭର୍ଣ୍ଣମେଣ୍ଟ ଥିଲାବେଳେ ବିଜୁ ଜନତା ଦଳର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କର ଚର୍ଚ୍ଚ ମାନଙ୍କୁ ବି ବହୁତ ଗୁଡ଼ିଏ ଟଙ୍କା ଦେଇଛନ୍। ଆମର ପାଖରେ ଗୋଟେ ଚର୍ଚ୍ଚ ଅଛି, ମୁଇଁ ସେନ ଜିଲ୍ଲା ପରିଷଦ ଥିଲାବେଳେ ମୁଇଁ ମୋର ପେଡ଼ରେ 4 ଲକ୍ଷ ଟଙ୍କା ସେନ ଆମେ କରେଇଥିଲୁ। ସେ ଚର୍ଚ୍ଚ କାମ କମ ବେଶୀ କରି ହେଇଛି। କିନ୍ତୁ ଗୋଟେ କଥା ସବୁବେଳେ ଆପଣମାନେ ମନେ ରଖିବେ ଆଉ ମୁଇଁ ଅନୁରୋଧ କରମି, ଆପଣଙ୍କର ଲାଗି ଯିଏ କିଛି କରୁଛେ ତା ଲାଗି ନିଶ୍ଚିତ ଭାବେ ଆପଣମାନେ ସେ ଯଦି 100 କଲେ ବୋଲେ ଏକ ହେଲେ କରବାର କଥା। ମୁଇଁ ଆପଣମାନଙ୍କୁ ଆଜି କଥା ଦେଇକିରି ଯାଉଛେ, ପ୍ରଭୁଙ୍କର ଏଇ ପବିତ୍ର ଦିନରେ ଆପଣମାନେ ଡାକିକିରି ମୋତେ ଯେନ୍ ଭଲ ପାଇବାର ଦେଲେ, ଆଜି ନାଇଁ ହେଲେ କାଲି ଆପଣମାନଙ୍କର କାମରେ ନିଶ୍ଚିତ ଭାବେ ଆସିବେ। ଆପଣମାନଙ୍କର କାମରେ ନିଶ୍ଚିତ ଭାବେ ଆମେ ହୁଏତ ମୁଇଁ ଅର୍ଥ ଦେଇ ନାଇପାରେ, ଆପଣମାନଙ୍କୁ ଅନୁଦାନ ଦେଇ ନାଇପାରେ, କିନ୍ତୁ ମୋର ପରିଶ୍ରମ ଦେଇପାରମି ଆଉ ସମୟ ଦେଇପାରମି। ମାନେ ବହୁତ ସମୟ ଅଛେ ଆପଣମାନଙ୍କର ସେବା କରବାର୍ ଲାଗି। ଆପଣମାନେ ମନେ ପକାବେ ବିଧାୟକ ସୁଦର୍ଶନ ହରିପାଲକେ, ଯଦି ବୁର୍ଲା ମେଡିକାଲରେ ଆପଣମାନଙ୍କୁ କୌଣସି ଅସୁବିଧା ହେଉଛି, ସେନେ ଗୋଟେ ପିଲା ରଖାହେଇছে। ଆମେ ସେବା ମନୋବୃତ୍ତିରେ ସବୁବେଳେ ସକାଳୁ ସନ୍ଧ୍ୟା ତକ ବାହାରିକିରି ଲୋକଙ୍କର ସେବା କରବାର୍କେ ଆମେ ଚେଷ୍ଟା କରୁଛୁ, ପ୍ରୟାସ ଜାରି ରଖୁଛୁ। ଏଇଟା ବି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ। ଆଜିର ପବିତ୍ର ଦିନରେ ଆଜି ମୁଁ ଏମିତି ଆସିବାର ଏଇଟା କୌଣସି ସଂଯୋଗ ନୁହେଁ, ଏଇଟା ମୋର ଭାଗ୍ୟ ହେ, ଏଇଟା ମୋର ଭାଗ୍ୟ ହେ। ଆପଣମାନଙ୍କର ଭଲ ପାଇବାରଟା ସେନୁ ପ୍ରଭୁ ଟ୍ରାନଜିସନ କଲେ ବୋଲି ମୁଁ ଏନିକେ ଆସିଛେ, ମୁଁ ମୋର ମନେ ନାହିଁ। ତାହେଲେ ଗୋଟେ ଅନୁରୋଧ ରଖିବେ, କେବଳ ଖାଲି ଏନ୍ତା ଦିନ ମାନଙ୍କୁ ନାଇଁ ଡାକବେ। ଯଦି କେନ୍ସି କେନ୍ସି ପ୍ରୋଗ୍ରାମ ହେବା, ଆପଣମାନେ ମୋତେ ମନେ ପକାବେ। ବିଧାୟକ ଥାଏ କି ନାଇଁ ଥାଏ, ଦର୍ଶକ ହେଇକିରି ହେଲେ ବସିକିରି ଆପଣଙ୍କର ସାଙ୍ଗେ ଦେଖିବେ। ଧନ୍ୟବାଦ। ସମସ୍ତେ ଆମେ ଜୋରରେ କହିବା ପ୍ରଭୁ ଯୀଶୁଙ୍କୁ, ଜୟ ଯୀଶୁ। ନମସ୍କାର।